Hello, my dear friends and students, I'm Ramhari Sahu. Dear friends, in this lesson we are going to learn how to use on the contrary. But before starting it, I would like to request you, if you haven't subscribed to my channel yet, please do it now so that you can get all notification of my upcoming videos. So dear friends, let's start now. ତ ଦେଖନ୍ତୁ, on the contrary, ଏହି on the contrary ର ଅର୍ଥ ହେଉଛି ଓଡ଼ିଆରେ ବରଂ ବା ଓଲଟା। ଏହି ବରଂ ଏବଂ ଓଲଟା ଅର୍ଥରେ on the contrary ର ବ୍ୟବହାର ହୋଇଥାଏ। ତ ଚାଲନ୍ତୁ, କେଉଁ ବରଂ ଏବଂ କେଉଁ ଓଲଟା ଅର୍ଥରେ ଏହାର ବ୍ୟବହାର ହୋଇଥାଏ, ମୁଁ ଆପଣଙ୍କୁ ଗୋଟେ ସିଚୁଏସନ୍ ମାଧ୍ୟମରେ ବୁଝେଇଦେବାକୁ ଚାହିଁବି। ଫର୍ ଏକ୍ଜାମ୍ପଲ୍, କୌଣସି ବ୍ୟକ୍ତି କୌଣସି ବିଷୟରେ ଭାବିଥାଏ କିମ୍ବା କୌଣସି ବ୍ୟକ୍ତି କୌଣସି ବ୍ୟକ୍ତିଙ୍କର କୌଣସି ଭାବନା ଥାଏ କିମ୍ବା କୌଣସି ବ୍ୟକ୍ତି କୌଣସି କଳ୍ପନା କରିଥାଏ କିମ୍ବା କୌଣସି ବ୍ୟକ୍ତିଙ୍କର କୌଣସି କଳ୍ପନା ଥାଏ ଯେ ଏହା ହୋଇଥିବ କିମ୍ବା ତାହା ହୋଇଥିବ, କିନ୍ତୁ ପ୍ରକୃତରେ ତାହା ନ ହୋଇ ତାର ବିପରୀତ ଜିନିଷଟା ଘଟିଥାଏ, ଘଟେ କିମ୍ବା ଘଟିବ କିମ୍ବା ଓଲଟା ଜିନିଷ ଯେତେବେଳେ ଘଟିଥାଏ, ସେପରି ସ୍ଥଳେ ସେହି ଓଲଟା ଏବଂ ବରଂ ଅର୍ଥରେ ଏହି ଅନ୍ the କଣ୍ଟ୍ରାରିର ବ୍ୟବହାର ହୋଇଥାଏ। ଓକେ, ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ବି ବୁଝେଇଦେବାକୁ ଚାହିଁବି। ଫର୍ ଏକ୍ଜାମ୍ପଲ, ସେ ମୋତେ ଟଙ୍କା ଦେଲେ ନାହିଁ, ଓଲଟା ସେ ମୋତେ ଗାଳି ଦେଲେ, ବା ସେ ମୋତେ ଟଙ୍କା ଦେଲେ ନାହିଁ, ବରଂ ସେ ମୋତେ ଗାଳି ଦେଲେ। ଓକେ, ତ ଏହି ସେଣ୍ଟେନ୍ସରୁ ଏହା ସ୍ପଷ୍ଟ ହେଉଛି ଯେ ସେହି ବ୍ୟକ୍ତି ଜଣକ ମୋ ଠାରୁ ଟଙ୍କା ନେଇଥିଲେ, କିନ୍ତୁ ସେ ଟଙ୍କା ମୋତେ ଦେବା ବଦଳରେ ବା ସେ ଟଙ୍କା ଦେବା ବଦଳରେ ମୋତେ ସେ ଗାଳି ଦେଲେ। ଓକେ, ତ ଟଙ୍କା ନ ଦେଇକି ସେ ଟଙ୍କା ଦେବେ କ'ଣ, ଓଲଟା ମୋତେ ସେ ଗାଳି ଦେଲେ। ମୋ ଟଙ୍କା ତ ଦେଲେ ନାହିଁ, କିନ୍ତୁ ସେ ମୋତେ ଗାଳି ଦେଲେ। ଓକେ, ଯେତେବେଳେ କି ଏହି ସିଚୁଏସନ୍ ଏଭଳି ଆସିଥାଏ, ସେପରି ସ୍ଥଳେ ସେଇ ଓଲଟା ଏବଂ ବରଂ ଅର୍ଥରେ ଆମର ଅନ୍ the କଣ୍ଟ୍ରାରିର ବ୍ୟବହାର ହୁଏ। ଓକେ, ତ ଚାଲନ୍ତୁ, ଅଧିକ ଜାଣିବା ପାଇଁ ତାର ଷ୍ଟ୍ରକ୍ଚର ଏବଂ ତାର କିଛି ଏକ୍ଜାମ୍ପଲ୍ସ ନେଇଯିବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ତ ଦେଖନ୍ତୁ, ତାର ଷ୍ଟ୍ରକ୍ଚରରେ ସର୍ବପ୍ରଥମେ ଆପଣ ନେବେ ଗୋଟିଏ ନେଗେଟିଭ ସେଣ୍ଟେନ୍ସ। ଯେକୌଣସି ଗୋଟିଏ ଆପଣ ନେଗେଟିଭ ସେଣ୍ଟେନ୍ସ ନେବେ, ଯାହା ଯେଉଁ ବିଷୟରେ ଆପଣ ଭାବୁଛନ୍ତି, ଗୋଟିଏ ନେଗେଟିଭ ସେଣ୍ଟେନ୍ସ ନେବେ। ତାପରେ ଆପଣ ଏଠାରେ ଗୋଟିଏ ସେମି କଲନ୍ ବ୍ୟବହାର କରିବାକୁ ଆଦୌ ଭୁଲିବେ ନାହିଁ। ନେଗେଟିଭ ସେଣ୍ଟେନ୍ସ, ତାପରେ ସେମି କଲନ୍ ବ୍ୟବହାର କରିବେ। ତାପରେ ବରଂ ଏବଂ ଓଲଟା ଅର୍ଥରେ ଆପଣ ଅନ୍ the କଣ୍ଟ୍ରାରି ବ୍ୟବହାର କରିବେ। ତାପରେ ଆପଣ ଅନ୍ the କଣ୍ଟ୍ରାରି ପରେ ଆପଣ କମା ବ୍ୟବହାର କରିବାକୁ ଆଦୌ ଭୁଲିବେ ନାହିଁ, କମା ବ୍ୟବହାର କରିବେ। ତାପରେ ଏଠାରେ ସେଣ୍ଟେନ୍ସ ବ୍ୟବହାର କରିବେ। ଆଉ ସେଇ ସେଣ୍ଟେନ୍ସଟି ବି ଯଦି ଆପଣଙ୍କର ଏଇ ଯେଉଁ ନେଗେଟିଭ, ପ୍ରଥମ ନେଗେଟିଭ ସେଣ୍ଟେନ୍ସଟି ଯଦି ଆପଣଙ୍କର ପ୍ରେଜେଣ୍ଟରେ ଥାଏ, ତାହେଲେ ଆପଣ ଏଠାରେ ପ୍ରେଜେଣ୍ଟରେ ବ୍ୟବହାର କରିବେ, ଏଇ ସେଣ୍ଟେନ୍ସଟି ପ୍ରେଜେଣ୍ଟରେ ଆସିବ। ଯଦି ଆପଣଙ୍କର ପାଷ୍ଟରେ ଥାଏ, ତାହେଲେ ଏଠାରେ ବି ଆପଣଙ୍କର ପାଷ୍ଟରେ ଆସିବ। ଯଦି ଏଠାରେ ଫ୍ୟୁଚର ଥାଏ, ଫ୍ୟୁଚରରେ ଆପଣ ନେଗେଟିଭ ଆସେ, ତାହେଲେ ଏଠାରେ ବି ଆପଣଙ୍କର ଫ୍ୟୁଚରରେ ହିଁ ଆସିବ। ଓକେ, ଏଇ ଜିନିଷଟାକୁ ଆପଣ ମନେ ରଖିଥିବେ, ଯାହାକି ବହୁତ ସହଜ ହେଇଯିବ ଯଦି ଆପଣ ଏଇ ଜିନିଷଟି ମନେ ରଖନ୍ତି। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ଏହାର କିଛି ଏକ୍ଜାମ୍ପଲ୍ସ ଦେଖିବା। ଦେଖନ୍ତୁ, You didn't cheat the shopkeeper. On the contrary, he cheated you. ତୁମେ ଦୋକାନୀଟିକୁ ଠକିଲ ନାହିଁ, ବରଂ ସେ ତୁମକୁ ଠକିଦେଲା, ବା ତୁମେ ଦୋକାନୀଟିକୁ ଠକିଲ ନାହିଁ, ଓଲଟା ସେ ତୁମକୁ ଠକିଦେଲା। ଓକେ, ଦେଖନ୍ତୁ, ସେହି ଓଲଟା ଏବଂ ବରଂ ମଧ୍ୟ ଅର୍ଥରେ ଏଠାରେ ଅନ୍ the କଣ୍ଟ୍ରାରିର ବ୍ୟବହାର ହୋଇଛି। ତ ଦେଖନ୍ତୁ, ଆପଣ ଷ୍ଟ୍ରକ୍ଚର କୋଭଳି ରହିଛି। ଦେଖନ୍ତୁ, ଏଠାରେ ଆସିଲା ଆପଣ ନେଗେଟିଭ ସେଣ୍ଟେନ୍ସକୁ ଆସିଲା ଆପଣଙ୍କର ଏଠାରେ ଗୋଟେ ନେଗେଟିଭ ସେଣ୍ଟେନ୍ସ, ଯିଏକି You didn't cheat the shopkeeper. You didn't cheat the shopkeeper. ତୁମେ ଦୋକାନୀଟିକୁ ଠକିଲ ନାହିଁ। ଓକେ, ଠକିଲ ନାହିଁ, ଇଏ ଆସିଲା ଆପଣଙ୍କର ନେଗେଟିଭ ସେଣ୍ଟେନ୍ସ। ତାପରେ ବରଂ ବା ଓଲଟା ପାଇଁ ଏଠାରେ ଆସିଲା ଆପଣଙ୍କର ଅନ୍ the କଣ୍ଟ୍ରାରିକୁ ଆସିଲା ଆପଣଙ୍କର ଅନ୍ the କଣ୍ଟ୍ରାରିକୁ ଆସିଲା ଆପଣଙ୍କର ଅନ୍ the କଣ୍ଟ୍ରାରି। ତାପରେ ସେଣ୍ଟେନ୍ସକୁ ଆସିଲା ଆପଣଙ୍କର ସେଣ୍ଟେନ୍ସ, ଯିଏକି ସେ ତୁମକୁ ଠକିଦେଲା, ଯିଏକି ହି ଚିଟେଡ୍ you. Okay, ତାପରେ ଆସିଲା ସେଣ୍ଟେନ୍ସକୁ ସେଣ୍ଟେନ୍ସ, ଯିଏକି ଆପଣ ସେ ତୁମକୁ ଠକିଦେଲା। ତ ସମ୍ପୂର୍ଣ୍ଣ ସେଣ୍ଟେନ୍ସଟି ରହିଲା ଆପଣଙ୍କର, You didn't cheat the shopkeeper. On the contrary, ଓଲଟା ବା ବରଂ, he cheated you. ଅର୍ଥାତ୍ ତୁମେ ଦୋକାନୀଟିକୁ ଠକିଲ ନାହିଁ, ଓଲଟା ସିଏ ତୁମକୁ ଠକିଦେଲା, ବା ତୁମେ ଦୋକାନୀଟିକୁ ଠକିଲ ନାହିଁ, ବରଂ ସେ ତୁମକୁ ଠକିଦେଲା। ଓକେ, ତ ଦେଖନ୍ତୁ, ଏଠାରେ ବରଂ ଏବଂ ଓଲଟା ଅର୍ଥରେ କୋଉଭଳି ଭାବରେ ବ୍ୟବହାର ହୋଇଛି।
ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। We will not get anything out of that. On the contrary, we will make a loss. ଆମେ ସେଥିରୁ କିଛି ପାଇବା ନାହିଁ, ବରଂ ଆମର ବହୁତ କ୍ଷତି ହେବ, ବା ଆମେ ସେଥିରୁ କିଛି ପାଇବା ନାହିଁ, ଓଲଟା ଆମର କ୍ଷତି ହେବ। ଏଥର ଦେଖନ୍ତୁ, ଏଠାରେ ଆସିଲା ଆପଣ ନେଗେଟିଭକୁ ଆସିଲା, ନେଗେଟିଭ ସେଣ୍ଟେନ୍ସକୁ ଆସିଲା ଆପଣ ନେଗେଟିଭ ସେଣ୍ଟେନ୍ସ ଯିଏକି we will not get anything out of that, ଅର୍ଥାତ୍ ଆମେ ସେଥିରୁ କିଛି ପାଇବା ନାହିଁ। ଓକେ, ତାପରେ ବରଂ ବା ଉଲ୍ଟା ଅର୍ଥରେ ଆସିଲା ଆପଣଙ୍କର ଯୋଉ ଅନ୍ the କଣ୍ଟ୍ରାରିକୁ ଆସିଲା ଆପଣଙ୍କର ଅନ୍ the କଣ୍ଟ୍ରାରି। ତାପରେ ଯୋଉ ସେଣ୍ଟେନ୍ସ ରହିଲା ଆପଣଙ୍କର ଏଠାରେ ଆସିଲା we will make a loss. A make a loss ର ଅର୍ଥ ହେଉଛି କ୍ଷତି ହେବା। ଓକେ, ତ we will make a loss ଅର୍ଥାତ୍ ଆମର କ୍ଷତି ହେବ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର we will not get anything out of that. On the contrary, we will make a loss. ଆମର ସେଥିରୁ କିଛି ଲାଭ ହେବ ନାହିଁ, ଓଲଟା ଆମର କ୍ଷତି ହେବ, ବା ଆମର ସେଥିରୁ କିଛି ଲାଭ ହେବ ନାହିଁ, ବରଂ ଆମର କ୍ଷତି ହେବ। ଓକେ, ତ ଫ୍ରେଣ୍ଡସ୍, I Hope କି ଆପଣ ବୁଝିପାରିଥିବେ ବରଂ ଓଲଟା ଅର୍ଥରେ କିଭଳି ବ୍ୟବହାର ହୋଇଥାଏ ଅନ୍ the କଣ୍ଟ୍ରାରି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବ। He doesn't listen to me. On the contrary, he answers me back. ସେ ମୋ କଥା ଶୁଣେ ନାହିଁ, ଓଲଟା ସେ ମୋତେ ଜବାବ ଦିଏ, ବା ସେ ମୋ କଥା ଶୁଣେ ନାହିଁ, ବରଂ ମୋତେ ଜବାବ ଦିଏ। ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ନେଗେଟିଭ ସେଣ୍ଟେନ୍ସକୁ ଆସିଲା ଆପଣ ନେଗେଟିଭ ସେଣ୍ଟେନ୍ସ ଯିଏକି ଆପଣଙ୍କର he doesn't listen to me, ସେ ମୋ କଥା ଶୁଣେ ନାହିଁ। ଓକେ, ତାପରେ ବରଂ ବା ଓଲଟା ପାଇଁ ଆସିଲା ଆପଣ ଅନ୍ the କଣ୍ଟ୍ରାରିକୁ ଆସିଲା ଆପଣ ଅନ୍ the କଣ୍ଟ୍ରାରି। ଓକେ, ତାପରେ ଆସିଲା ଆପଣଙ୍କର ସେଣ୍ଟେନ୍ସ ଯିଏକି ଯେହେତୁ ଏଠାରେ ପ୍ରେଜେଣ୍ଟରେ ଅଛି, ତେଣୁ ଏଠାରେ ପ୍ରେଜେଣ୍ଟକୁ ଏଠାରେ ଆସିଲା ଆପଣ ପ୍ରେଜେଣ୍ଟ ଯିଏକି ସେଣ୍ଟେନ୍ସଟି ହି ଆନ୍ସର୍ସ ମି ବ୍ୟାକ୍, ଅର୍ଥାତ୍ ଓଲଟା, ଅର୍ଥାତ୍ ଜବାବ ଦେବା। ଓକେ, ଯିଏ ଯାହା କହେ ତାର କଥାର ଜବାବ ଦେବା। ଓକେ, ଜବାବର ଅର୍ଥ ହେଲା ଠିକ ଜବାବ କି ଭଲ ପାଇଁ ନୁହଁ, ଓଲଟା ଜବାବ, ଯୋଉ ମାନେ ଯୋଉ ଜିନିଷଟାକୁ ଠିକ ଉଚିତ ନୁହଁ ଜବାବ ଦେବା। ଓକେ, ସେଇ ଜବାବ ଦେବା। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର he doesn't listen to me, on the contrary, he answers me back. ସେ ମୋ କଥା ଶୁଣେ ନାହିଁ, ଓଲଟା ମୋତେ ଜବାବ ଦିଏ, ବା ସେ ମୋ କଥା ଶୁଣେ ନାହିଁ, ବରଂ ମୋତେ ଜବାବ ଦିଏ। Okay, so friends, I hope କି ଆପଣ କ୍ଲିୟର ହେଇଯାଇଥିବେ। ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। My mother did not beat me. On the contrary, she took me on her lap and fondled me. Okay, ମୋ ମା ମୋତେ ବାଡ଼େଇଲେ ନାହିଁ, ଓଲଟା ସେ ମୋତେ ତାଙ୍କ କୋଳକୁ ନେଇ ଗେଲ କଲେ, ବା ମୋ ମା ମୋତେ ବାଡ଼େଇଲେ ନାହିଁ, ବରଂ ସେ ମୋତେ ତାଙ୍କ କୋଳକୁ ନେଇ ମୋତେ ଗେଲ କଲେ। ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ନେଗେଟିଭ ସେଣ୍ଟେନ୍ସକୁ ଆସିଲା ଆପଣ ନେଗେଟିଭ ସେଣ୍ଟେନ୍ସ ଯିଏକି my mother did not beat me, ମୋ ମା ମୋତେ ବାଡ଼େଇଲେ ନାହିଁ। ତାପରେ ବରଂ ବା ଓଲଟା on the contrary, ତାପରେ ସେଣ୍ଟେନ୍ସ ଆସିଲା she took me on her lap. Lap ର ଅର୍ଥ ହେଉଛି କୋଳ। Okay, on her lap and fondled me. Fondle ର ଅର୍ଥ ହେଉଛି ଗେଲ କରିବା ଓ ଆଦର କରିବା। Okay, and fondled me. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର my mother did not beat me, on the contrary, she took me on her lap and fondled me. ମୋ ମା ମୋତେ ବାଡ଼େଇଲେ ନାହିଁ, ଓଲଟା ସେ ତାଙ୍କ କୋଳକୁ ନେଇ ମୋତେ ଗେଲ କଲେ, ବା ମୋ ମା ମୋତେ ବାଡ଼େଇଲେ ନାହିଁ, ବରଂ ସେ ତାଙ୍କ କୋଳକୁ ନେଇ ମୋତେ ଗେଲ କଲେ। Okay, so friends, I hope କି ଏଇଟା ବୁଝି ଯାଇଥିବେ। ତ ଚାଲନ୍ତୁ ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। You are not giving me my money back. On the contrary, you are quarreling with me. ତୁମେ ମୋତେ ମୋ ଟଙ୍କା ଫେରାଉ ନାହଁ, ଓଲଟା ତୁମେ ମୋ ସହିତ କଳହ କରୁଛ ବା ଝଗଡ଼ା କରୁଛ। ବା ତୁମେ ମୋ ଟଙ୍କା ମୋତେ ଫେରଉ ନାହଁ, ବରଂ ତୁମେ ମୋ ସହିତ ଝଗଡ଼ା କରୁଛ ବା କଳହ କରୁଛ। ଓକେ, ତ ଯେଉଁ ଟଙ୍କା ମୋଠୁ ନେଇଛ ମାନେ ଟଙ୍କା ତ ଫେରାଇବା ତୁମର କର୍ତ୍ତବ୍ୟ, କିନ୍ତୁ ସେ ଟଙ୍କା ଫେରାଇବା ନ ଫେରେଇକି ଓଲଟା ମୋ ସହିତ ଝଗଡ଼ା କରୁଛ ବା କଳହ କରୁଛ। ତ ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ନେଗେଟିଭ ସେଣ୍ଟେନ୍ସକୁ ଆସିଲା ଆପଣଙ୍କର ନେଗେଟିଭ ସେଣ୍ଟେନ୍ସ, ଯିଏକି ଆପଣଙ୍କର "You are not giving me my money back, money back." Okay, ତାପରେ ଓଲଟା ବା ବରଂ ପାଇଁ ଆସିଲା ଆପଣଙ୍କର ଅନ୍ the କଣ୍ଟ୍ରାରୀକୁ ଆସିଲା ଆପଣଙ୍କର ଅନ୍ the କଣ୍ଟ୍ରାରୀ। ତାପରେ ସେଣ୍ଟେନ୍ସ ଆସିଲା ଆପଣଙ୍କର "You are quarreling", ତୁମେ ଝଗଡ଼ା କରୁଛ କାହା ସହିତ ନା ମୋ ସହିତ, ୱିଥ୍ ମି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "You are not giving me my money back, on the contrary", ବରଂ ବା ଓଲଟା, "you are quarreling with me." ତୁମେ ମୋ ଟଙ୍କା ମୋତେ ଫେରଉ ନାହଁ, ଓଲଟା ତୁମେ ମୋ ସହିତ କଳହ କରୁଛ ବା ତୁମେ ମୋ ଟଙ୍କା ମୋତେ ଫେରଉ ନାହଁ, ବରଂ ତୁମେ ମୋ ସହିତ କଳହ କରୁଛ ବା ଝଗଡ଼ା କରୁଛ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଅନ୍ the କଣ୍ଟ୍ରାରୀର ବ୍ୟବହାର ବରଂ ଏବଂ ଓଲଟା ଅର୍ଥରେ। ଯେତେବେଳେ କି ବରଂ ଏବଂ ଓଲଟା ଅର୍ଥରେ ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ଅନ୍ the କଣ୍ଟ୍ରାରୀର ବ୍ୟବହାର କରନ୍ତୁ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଏହି ଅନ୍ the କଣ୍ଟ୍ରାରୀକୁ ଆପଣ ଅଭ୍ୟାସ କରନ୍ତୁ, ଆଉ ଯେତେବେଳେ ବି ତାର ସିଚୁଏସନ୍ ଆସିବ ଏହିଭଳି ବରଂ ଏବଂ ଓଲଟା, ସେପରି ସିଚୁଏସନ୍ରେ ଆର ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, I Hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଆଉ ଯଦି କିଛି ଅବୁଝା ରହିଛି, ତାହେଲେ ଭିଡ଼ିଓଟିକୁ ଆପଣ ରିପ୍ଲେ କରି ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଓକେ, ଆଉ ଗାଏସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଆଉ କେମିତି ଲାଗିଲା ତାହା ବି ଆପଣ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆଦୌ ପଇସା ଲାଗେନି, ଏହା ସମ୍ପୂର୍ଣ୍ଣ ମାଗଣା। ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.